ଟାଇମ୍ରେ ମୋତେ ବହୁତ ହେଲ୍ପ କରିଥିଲା ସେ ଝିଅ ହେଲା। ତ ମାନେ ଏମିତି ଆକ୍ସିଡେଣ୍ଟ ହେଉଛି, ସେମିତି ଆକ୍ସିଡେଣ୍ଟ ହେଉଛି, ବହୁତ ପ୍ରକାର ମୋତେ ହେଲ୍ପ କରିଥିଲା। ବର୍ତ୍ତମାନ ମୁଁ ତାକୁ ଦେଖା କରିବା ପାଇଁ ତାଙ୍କ କମ୍ପାନୀକୁ ଯାଇଥିଲି ହେଲା। କମ୍ପାନୀ ଯାଇଥିଲେ, ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ତାଙ୍କ କମ୍ପାନୀ ସେ ନଥିଲେ, ତାଙ୍କ ଟିମ୍ ସହିତ ବର୍ତ୍ତମାନ ତାଙ୍କ ଓଡ଼ିଶା ପଳେଇଥିଲେ, ଆଉ ନଥିଲେ, ଯେଉଁଠି ମୁଁ ଆଉ ଦେଖା ବି କରିପାରିଲିନି। ସେଠି ଉମା ଭାଇ ଥିଲେ, ଉମା ଭାଇ ସହିତ ମିଟ୍ ଫିଟ୍ କରି ସବୁ ଆସିଲି ହେଲା। ଉମା ଭାଇକି ଦେଖା କଲି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଭାଇଜାନ ଭାଇ ଶ୍ରେଷ୍ଠ କର୍ଣ୍ଣେଲ। ପୁଣି ଦେଖା ହେଲା ଆଉ ଏକ ନୂଆ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା। ଆଣ୍ଡ ଆଜିର ଭିଡ଼ିଓ ବର୍ତ୍ତମାନ ଧମାକା ଆଣ୍ଡ ଆଗକୁ ଦେଖନ୍ତୁ। ଫାଷ୍ଟ ଲାଷ୍ଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେ, ମୁଁ ଆଦିବାସୀ ବ୍ଳଗରକୁ ପ୍ୟାର ସେ ସପୋର୍ଟ କରିବେ ହେଲା। ତ ଆଜିର ଭିଡ଼ିଓ ବର୍ତ୍ତମାନ ମୋତେ ଯେଉଁମାନେ ମାନେ ସପୋର୍ଟ କରିଥିଲେ ହେଲା, ଯେତିକି ମାନେ ଆମର ସୋସିଆଲ ମିଡ଼ିଆ ଯେତିକି ବ୍ଲଗର ଅଛନ୍ତି, ସମସ୍ତେ ନିଶ୍ଚିତ ଭାବେ ମାନେ କିଛି ତ କିଛି ମାନେ ଗୋଟେ ମୋଟିଭେସନ୍ ବର୍ତ୍ତମାନ ଭିଡ଼ିଓ ବନାନ୍ତି ହେଲା। ହୁଏତ କିଏ କହିଥିବେ ତାକୁ, ମାନେ ତୁ ଏମିତି କରିପାରୁନି, ସେମିତି କରିପାରୁନି ବୋଲି, ମାନେ ବର୍ତ୍ତମାନ କିଏ କହିଥିବେ ଯେଉଁଠି ସେ ତରଫରୁ ଭିଡ଼ିଓ ବନାଏ, କିଏ ତା ଫ୍ୟାମିଲି ରିଲେଟିଭରୁ ଭିଡ଼ିଓ ବନାଏ ହେଲା, କିଏ ନିଜ ଦରଦ ପାଇକି ମାନେ ଭିଡ଼ିଓ ବନାଏ। ମାନେ ଏମିତି ପ୍ରତ୍ୟେକ ପ୍ରାୟ ପିଲା ଏମିତି ଭିଡ଼ିଓ ବନାନ୍ତି। ବର୍ତ୍ତମାନ ମୁଁ ସେସବୁ ବର୍ତ୍ତମାନ ସେ ଭିଡ଼ିଓ ମୁଁ ଆଣିବିନି। ଆଜିର ଭିଡ଼ିଓ ବର୍ତ୍ତମାନ ମୋର କିଛି ୟୁନିକ୍, ମାନେ କିଛି ଅଲଗା ହେଲା। ତ ମୋତେ ଯେଉଁମାନେ ମୋତେ ୟୁଟ୍ୟୁବ୍ କ୍ୟାରିୟର ମୋତେ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ମୋତେ ବର୍ତ୍ତମାନ 3 ଜଣ ହେଲା, 3 ଜଣ ମୋତେ ସପୋର୍ଟ କରିଥିଲେ ହେଲା। ସୋ ବର୍ତ୍ତମାନ ସେ 3 ଜଣଙ୍କୁ ଆପଣମାନେ ଫେସ୍ ରିଭିଲ୍ କରେ ଆଣ୍ଡ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଦିବାସୀ ବ୍ଲଗରକୁ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ହେଲା। ସେଥିପାଇଁ ଦୟାକରି ହାତ ଯୋଡ଼ୁଛି, କେହି ବି ନେଗେଟିଭରେ ନେବେନି। ଆଣ୍ଡ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୁଁ ଆଦିବାସୀ ବ୍ଲଗରକୁ ହେଲା। ତ ଆସନ୍ତୁ, ଡେରି କରିନି, let's go. ତ ଚାଲ, ମୋତେ 3 ଜଣ ସପୋର୍ଟ କରିଥିଲେ ହେଲା, ମାନେ ୟୁଟ୍ୟୁବ୍ କ୍ୟାରିୟର ବା ବ୍ଲଗିଂ, ମାନେ ବ୍ଲଗିଂ ଲାଇଫ୍ରେ ହେଲା। ଫାଷ୍ଟ ହେଲା ୱାଇସ୍ ଦିଲ୍ଲୀ ଭାଇ, ସେକେଣ୍ଡ ହେଲା ଫୁଲବାଣୀର ମୋର ଜଣେ ଫ୍ରେଣ୍ଡ, ଆଉ ଜଣେ ହେଲା ହରିୟାଣାର ଜଣେ ଫ୍ରେଣ୍ଡ ହେଲା। ହରିୟାଣାର ଜଣେ ଫ୍ରେଣ୍ଡ କ'ଣ, ସେ ଥମ୍ବନେଲ୍ ମେକିଂ ହେଲା, ମାନେ ଥମ୍ବନେଲ୍ କେମିତି ଡିଜାଇନ୍ ବନାଯିବ ହେଲା, ସେ ଟାଇପ୍ର। ଆଉ ମୁଁ ତାଙ୍କଠୁ ଶିଖିଲି ହେଲା, ଥମ୍ବନେଲ୍ ଫମ୍ବନେଲ୍ କେମିତି ବନାଯାଏ, କେମିତି ଏଡ଼ିଟିଂ କରାଯାଏ, ସେ ଟାଇପ୍ର ବର୍ତ୍ତମାନ ତାଙ୍କଠୁ ଶିଖିଲି ହେଲା। ତାଙ୍କୁ ଦେଖା କରିବା ପାଇଁ କହିଲି, ମାନେ ଫୋନ୍ ନମ୍ବର ମାଗିଲି, ମାନେ କଥା ହେବା ପାଇଁ ବହୁତ ଟ୍ରାଏ କଲି। ବର୍ତ୍ତମାନ ସେ କହିଲେ କି ନା ମେସେଜ୍ କର, ମେସେଜ୍ ରିପ୍ଲାଏ ଦେବି। ମୁଁ ଏବେ ଫେସ୍ ରିଭିଲ୍ କରିନି, ବର୍ତ୍ତମାନ ଫେସ୍ ବି ରିଭିଲ୍ କଲେନି, ଫେସ୍ ରିଭିଲ୍ କରିବା ପାଇଁ ସେ ଚାହୁଁନି ହେଲା। ତ ଆଉ ଜଣେ ହେଲା ୱାଇସ୍ ଦିଲ୍ଲୀ ଭାଇ। ଯେତେବେଳେ ସେ ମୋତେ ସପୋର୍ଟ କରିଥିଲେ, ମୁଁ ତାଙ୍କୁ ମିଟ୍ କରିବା ପାଇଁ ବର୍ତ୍ତମାନ ମୁଁ ଓଡ଼ିଶା ଯାଇଥିଲି, ମାନେ 10 ଦିନ ପାଇଁ। ତାକୁ ମିଟ୍ କଲି, ଦେଖା କଲି ହେଲା, ଚ୍ୟାନେଲ୍ ବିଷୟରେ କଥା ହେଲି, ଚ୍ୟାନେଲ୍ ସର୍ଟ ଆଉଟ୍ କଲି। ମୋର ଯେତେବେଳେ ମୁଁ ଏଡ଼ିଟ୍ କରୁଥିଲି, ସେ ଟାଇମ୍ରେ କାଇନ୍ ମାଷ୍ଟର ଲୋଗୋ ପଳେଇ ଆସୁଥିଲା, ସେଇଟା ହଟେଇ ଦେଲି ହେଲା। ପ୍ରାୟ ମାନେ ୟୁଟ୍ୟୁବ୍ କ୍ୟାରିୟର ବର୍ତ୍ତମାନ ୱାଇସ୍ ଦିଲେ ମୋତେ ବହୁତ ସହଯୋଗ କଲେ। ୟୁଟ୍ୟୁବ୍ କ୍ୟାରିୟରରେ ୱାଇସ୍ ଦିଲେ ମୋତେ ବହୁତ ହେଲ୍ପ କଲେ, ବହୁତ ସହଯୋଗ କଲେ, ବହୁତ ମୋଟିଭେଟ୍ ଦେଲେ, ଏବେ ବି ଦେଉଛନ୍ତି ହେଲା। ମୋର କ'ଣ ପ୍ରୋବ୍ଲେମ୍ ହେଲେ ମୁଁ ୱାଇସ୍ ଦିଲେକୁ ହ୍ୱାଟ୍ସଆପ୍ରେ ମେସେଜ୍ କରେ ହେଲା। ଆଉ ଜଣେ ହେଲା ଫୁଲବାଣୀର ମୋର ଜଣେ ଫ୍ରେଣ୍ଡ, ମାନେ ଏଜ୍ ଏ ଷ୍ଟୋରି ଏଜ୍ ଏବେର ନାହିଁ ହେଲା, ବର୍ଷ ତଳର ହେଲା, ଏବେର ନାହିଁ। ସେ ମୋତେ ବହୁତ ମାନେ ହେଲ୍ପ କରିଥିଲେ, ବହୁତ ମେସେଜ୍ କରିଥିଲେ, ବହୁତ ମାନେ ମୁଁ ଯୁଆଡ଼େ ଭିଡ଼ିଓ ବନାଇ ଯିବି, ମୋତେ ବହୁତ ଆଗରୁ ଆଗରୁ ଇନଫର୍ମେସନ୍ ଜଣାଉଥିଲେ, ଯୁଆଡ଼େ ଯିବ ଭଲରେ ଯାଅ, ଭଲରେ ଯାଇକି ଆସ। ଏମିତିରେ ବି ବର୍ତ୍ତମାନ ଟ୍ରେନ୍ ତମେ ତ ଜାଣିଛ, ମୁଁ ଯୁଆଡ଼େ ବି ମାନେ ମୁଁ ଭିଡ଼ିଓ ବନେଇବା ପାଇଁ ଯାଏ ହେଲା, ମାନେ ମାର୍କେଟରେ ନେଇଯାଏ, ବସ୍ ଟ୍ରାଭେଲରେ ନେଇଯାଏ, ଟ୍ରେନ୍ ଟ୍ରାଭେଲରେ ଯାଏ, ମୁଁ ଭିଡ଼ିଓ ବନେଇବା ପାଇଁ ଯୁଆଡ଼େ ବି ଚାଲିଯାଏ ହେଲା। ତ ସେ ଟାଇମ୍ରେ ମୋତେ ବହୁତ ମାନେ ସେ ଟାଇମ୍ରେ ମୋତେ କିଏ ସପୋର୍ଟ କରୁଥିଲେ, ମାନେ ସେ ଝିଅ ମୋତେ ବହୁତ ହେଲ୍ପ କରୁଥିଲା। ମାନେ ସେ ଟାଇମ୍ରେ ଆମ ଓଡ଼ିଶାରେ ବାଲେଶ୍ୱର କରମଣ୍ଡଳ ଆକ୍ସିଡେଣ୍ଟ ହେଇଥିଲା, 3ଟା ଟ୍ରେନ୍ ହେଲା, ଆପଣ ଜାଣିଛନ୍ତି। ସେ ଟାଇମ୍ରେ ମୋତେ ବହୁତ ହେଲ୍ପ କରିଥିଲା ସେ ଝିଅ ହେଲା। ତ ମାନେ ଏମିତି ଆକ୍ସିଡେଣ୍ଟ ହେଉଛି, ସେମିତି ଆକ୍ସିଡେଣ୍ଟ ହେଉଛି, ବହୁତ ପ୍ରକାର ମୋତେ ହେଲ୍ପ କରିଥିଲା। ବର୍ତ୍ତମାନ ମୁଁ ତାକୁ ଦେଖା କରିବା ପାଇଁ ତାଙ୍କ କମ୍ପାନୀକୁ ଯାଇଥିଲି ହେଲା। କମ୍ପାନୀ ଯାଇଥିଲେ, ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ତାଙ୍କ କମ୍ପାନୀ ସେ ନଥିଲେ, ତାଙ୍କ ଟିମ୍ ସହିତ ବର୍ତ୍ତମାନ ତାଙ୍କ ଓଡ଼ିଶା ପଳେଇଥିଲେ, ଆଉ ନଥିଲେ, ଯେଉଁଠି ମୁଁ ଆଉ ଦେଖା ବି କରିପାରିଲିନି। ସେଠି ଉମା ଭାଇ ଥିଲେ, ଉମା ଭାଇ ସହିତ ମିଟ୍ ଫିଟ୍ କରି ସବୁ ଆସିଲି ହେଲା। ଉମା ଭାଇକି ଦେଖା କଲି, ବର୍ତ୍ତମାନ ଆସିଲି, ଆଉ କିଛି ବି ନାହିଁ। ବର୍ତ୍ତମାନ ଏବେର ବା ଏଇଟା ତ ବର୍ଷ ତଳର ଷ୍ଟୋରି ହେଲା, ଏବେର ଷ୍ଟୋରି ବର୍ତ୍ତମାନ ଏବେ ମୋତେ ୱାଇସ୍ ଦିଲ୍ଲୀ ସପୋର୍ଟ କରିଛି, ଆଉ ହରିୟାଣାର ଜଣେ ଭାଇ ସପୋର୍ଟ କରିଛି ହେଲା, ପ୍ରିୟାଂଶୁ ନାମର ହେଲା। ଏବେ ଆଉ ସେ ଝିଅ ମୋତେ ଆଉ ସପୋର୍ଟ କରୁନି, କ'ଣ ପାଇଁ? ତ ମୋତେ ଏବେ ସେ ଝିଅ ବର୍ତ୍ତମାନ ବ୍ଲକ୍ କରିଦେଇଛି ହେଲା। ତ ଏବେ ସେ ଝିଅ ମୋତେ ହେଲ୍ପ କରୁନି ବା ସପୋର୍ଟ କରୁନି ମୋତେ। ଏବେ ମୋର ଏଇଟା ଭାଇଜାନ ଆଇଡ଼ି ମୋତେ ବ୍ଲକ୍ କରିଦେଇଛି ହେଲା। ଏବେ ଆଉ ନାହିଁ ସେ ଝିଅ, ଆଉ ମାନେ ମୋତେ ଆଉ ମାନେ ମୋ ଭିଡ଼ିଓ ଦେଖୁନି ବି, ମୋତେ ବ୍ଲକ୍ କରିଦେଇଛି, କ'ଣ କରିବା? ତ କ'ଣ ପାଇଁ ବ୍ଲକ୍ କଲା? ତ ତାରେ ଗୋଟେ ମିଷ୍ଟେକ୍ ହେଇଥିଲା ହେଲା। କ'ଣ ମିଷ୍ଟେକ୍? କାହିଁକିନା ମୋର ଭଳିଆ ଫେକ୍ ଆକାଉଣ୍ଟ ବହୁତ ଅଛି ହେଲା। ଆପଣମାନେ ଦେଖୁଛନ୍ତି, ଏଇଟା ମୋର ରିଏଲ୍ ଆକାଉଣ୍ଟ ହେଲା, ମୋର କୌଣସି ଫେକ୍ ଆକାଉଣ୍ଟ ନାହିଁ ହେଲା। ଏଇଟା ମୋର ରିଏଲ୍ ଆକାଉଣ୍ଟ, ଭାଇଜାନ ବା ଏସ୍ ଏସ୍ କନ୍ୟା ବୋଲି ମୁଁ କହୁଛି, ଏଇଟା ମୋର ରିଏଲ୍ ଆକାଉଣ୍ଟ। ଆଉ ମୋର ଆର୍ ଛଡ଼ା ଆଉ ମୋର ଗୋଟେ ଆଇଡ଼ି ଛାଡ଼ିଦେଲେ ଆଉ ମୋର କୌଣସି ମୋର ଫେକ୍ ଆଇଡ଼ି ନାହିଁ ହେଲା।
ମୋର ଫେକ୍ ଆଇଡ଼ି ବହୁତ ଅଛି, ହେଲା। ତ ସେ ଫେକ୍ ଆଇଡ଼ିର ଗୋଟେ ମୋର ସେ ଝିଅର ଗୋଟେ ମାନେ ଭିଡ଼ିଓ ଏଡ଼ିଟିଂର ଗୋଟେ ଭୁଲ ଭିଡ଼ିଓଟେ ପଳେଇଛି, ହେଲା। ମାନେ ମୁଁ ତାକୁ ପ୍ରପୋଜ କରି, ମାନେ ଏଆଇ ଜେନେରାଲି ୟୁଜ୍ କରିକି, ମାନେ ମୁଁ ତାକୁ ରୋଜ ନେଇକି ତାକୁ ମୁଁ ପ୍ରପୋଜ କରି ସେ ଆକ୍ସେପ୍ଟ କରିବ। ତ ଏ ଟାଇପ୍ର ବର୍ତ୍ତମାନ ଭିଡ଼ିଓଟି ବର୍ତ୍ତମାନ ଏଆଇରେ ମାନେ ଭିଡ଼ିଓଟି ଏଡ଼ିଟ୍ କରିକି ମୋ ମୋବାଇଲରେ ତା ପାଖକୁ କେମିତି ଭିଡ଼ିଓ ଗଲା, ଆପଣମାନେ କନଫ୍ୟୁଜ୍ ହେଉଥିବେ, ହେଲା। ବର୍ତ୍ତମାନ କ'ଣ ନା ମୁଁ ଯେତେବେଳେ ଗେମ୍ ଖେଳୁଥିଲି, ମାନେ ମୁଁ ଯେତେବେଳେ ଭିଡ଼ିଓ ମାନେ ବ୍ଲଗିଂ ଷ୍ଟାର୍ଟ, ବ୍ଲଗିଂ ଲାଇଫ୍ ଯେତେବେଳେ ଆସିଥିଲି, ସେ ତା ପୂର୍ବରୁ ମୁଁ ପ୍ରଥମେ ଗେମ୍ ଖେଳୁଥିଲି, ହେଲା। ତ କ'ଣ କରୁଥିଲି ନା ସେ ଟାଇମ୍ରେ ଜିମେଲ୍ ଫିମେଲ୍ ଲଗଇନ୍ କରିକି ଆମେ ଆମ ମୋବାଇଲ ତା ମୋବାଇଲ ଜିମେଲ୍ ଫିମେଲ୍ ଲଗଇନ୍ କରି ଆମେ ଗେମ୍ ଖେଳୁଥିଲୁ। ତ ସେମାନେ ଭୁଲରେ ମୋର ଜିମେଲ୍ ଲଗଇନ୍ କରିକି ସେ ଝିଅ ସହିତ ଚାଟିଂ କରିକି, ମାନେ ଫେକ୍ ଆଇଡ଼ି ମୋର, ମାନେ ମୋର ଯେ ରିଏଲ୍ ଆଇଡ଼ିକୁ ମୋର ଲଗଇନ୍ କରିକି ସେମାନେ ସେ ଝିଅକୁ ଚାଟିଂ କରିକି, ମାନେ ମୋ ଫଟୋ ତା ଫଟୋ ମାନେ ଏଆଇ ଜେନେରେଟ୍ ୟୁଜ୍ କରିକି ମାନେ ତା ପାଖକୁ ଭିଡ଼ିଓଟି ପଠେଇଦେଲେ, ହେଲା। ସେ ଝିଅ ଦେଖିକି ମୋତେ ବ୍ଲକ୍ କରିଦେଲା। ଆଣ୍ଡ ମୋତେ ଚାହିଁଥିଲେ ସେ ମୋତେ ପଚାରି ପାରିଥାନ୍ତା, ଏଇଟା ତମେ କରିଛ କି କିଏ କରିଛ। ବର୍ତ୍ତମାନ ମୋତେ ଚାହିଁଥିଲେ ପଚାରି ପାରିତା। ଦୁର୍ଭାଗ୍ୟବଶତଃ ସେ ମୋତେ ପଚାରିଲେନି ଆଣ୍ଡ ମୋର ସେ ଭିଡ଼ିଓ ଦେଖି ବର୍ତ୍ତମାନ ବ୍ଲକ୍ କରିଦେଲା, ହେଲା। ଏବେ ମୋ ପାଖରେ ସେ ଭିଡ଼ିଓ ନାହିଁ, ଚାହିଁଥିଲେ ମୁଁ ଆପଣମାନଙ୍କୁ ଦେଖାଇ ପାରିଥାନ୍ତି। ମୁଁ ରାଗରେ ଡିଲିଟ୍ କରିଦେଲି, ହେଲା। ମାନେ ମୁଁ ରାଗରେ ଡିଲିଟ୍ କରିଦେଲି, ମାନେ ମୋତେ ମାନେ ଖରାପ ଲାଗିଲା। ମୁଁ ସେ ଭିଡ଼ିଓଟି ଯେମିତି ଦେଖିଲି ମୋତେ ଖରାପ ଲାଗିଲା, ସେ ଝିଅକୁ ବା କ'ଣ ଖରାପ ଲାଗିବ ନା? ମାନେ ସେ ଗୋଟେ ଝିଅଟା ମାନେ ମୋତେ ହେଲ୍ପ କରିଥିଲା, ମାନେ ମୁଁ ତାକୁ ମାନେ ଏମିତି ମାନେ ବ୍ୟବହାର କରିବି କୁହ? ମାନେ କ'ଣ କରିବା, ଏମିତି ଭୁଲରେ ମିଷ୍ଟେକ୍ ଅଛି। ମାନେ ଏମିତି ତମେ ଯେତେବେଳେ ସୋସିଆଲ ମିଡ଼ିଆ ଆସ ନା, ମାନେ କିଛି ନା କିଛି ଗୋଟେ ବ୍ଲଗ୍ ମାନେ ମିଷ୍ଟେକ୍ ହେବ ୟାର, ହେଲା। ମିଷ୍ଟେକ୍ ହେବ, ମୋ ତରଫରୁ ମିଷ୍ଟେକ୍ ହେଇଛି। ବର୍ତ୍ତମାନ ସେଇଟା ମୁଁ କରିନି, ସେଇଟା ମୋ ଜିମେଲ୍ ଆଇଡ଼ି ଲଗଇନ୍ କରି କରାହେଇଛି, ହେଲା। ତ କ'ଣ କରିବା, ଏମିତି ଗୋଟେ ଭୁଲ କରିଦେଲେ, କିଏ କଲେ ମୁଁ ତ ଜାଣିପାରିଲିନି। ମୁଁ କ'ଣ କରିବା, କିଏ କରିଥିଲେ ସେଇଟା ତ ମୁଁ ଜାଣିପାରିଲିନି, ହେଲା। ଜିମେଲ୍ ଆଇଡ଼ି ମୋର ୟୁଜ୍ ଲଗଇନ୍ କରିକି ବର୍ତ୍ତମାନ ଜିମେଲ୍ ଫିମେଲ୍ ସବୁ ପାସୱାର୍ଡ଼ ଚେଞ୍ଜ କରିଦେଲି, ହେଲା। ଆଉ ମୁଁ ତ ଜାଣିପାରିଲିନି, ମୁଁ ତାକୁ କ'ଣ କହିବି? ସେଥିପାଇଁ ଭୁଲଟା ମୁଁ ନିଜେ ମାନିଲି ଆଉ ମୋର ଭୁଲ ହେଇଛି ବୋଲି। ତ ଭୁଲଟା ମୁଁ ନିଜେ ମାନିଲି ଆଉ ମୋର ଭୁଲ ହେଇଗଲା ବୋଲିକି ଆଉ, ହେଲା। ତ କ'ଣ କରିବା, ଆଉ ସେ ଝିଅର ଆଗରେ ମୋତେ ବ୍ଲକ୍ କରିଦେଇଛି। ଏବେ ସେ ଝିଅର ମୋର ସେ ରିସ୍ତା ତୁଟି ଯାଇଛି, ଏବେ ତାର ମୋର କିଛି ହେବନି, ହେଲା। ହଁ, କିଏ ନେଗେଟିଭରେ ନେବନି, ହେଲା। ତମେ ମାନେ ଗାର୍ଲଫ୍ରେଣ୍ଡ ବୋଲି, ହେଲା, ମୋର କୌଣସି ଗାର୍ଲଫ୍ରେଣ୍ଡ ନାହିଁ, ହେଲା। ସେ ମୋର ଫ୍ରେଣ୍ଡ ଥିଲା ଏଣ୍ଡ ସୋସିଆଲ ମିଡ଼ିଆ ଆକ୍ଟିଭ ଥିଲା ଏଣ୍ଡ ମୋତେ ସପୋର୍ଟ ଦେଉଥିଲା। ଏତିକାଲି ପରିଚିତ ତାର ମୋର, ଏତିକାଲି ପରିଚିତ ତାର ମୋର, ଆଉ ତାର ମୋର ଏମିତି କୌଣସି ରିସ୍ତା ନାହିଁ, ହେଲା। ତ ଭାଇମାନେ, ତ ଯେଉଁମାନେ ଭିଡ଼ିଓ ଦେଖୁଛ, ତ କୌଣସି ବି ନେଗେଟିଭରେ ନେବନି, ହେଲା। ତ ଭାଇ ବ୍ଲଗର ଭାଇ ଆଣ୍ଡ ଭଉଣୀମାନେ ଯେଉଁମାନେ ଦେଖୁଛ, ହେଲା, ବା ତାର ଅଡ଼ିଏନ୍ସ ବା ମୋର ଅଡ଼ିଏନ୍ସ ବା ତାଙ୍କର ଫ୍ରେଣ୍ଡ କି ଯେଉଁମାନେ ବଏସ୍ ଆଣ୍ଡ ଗାର୍ଲ ଯେଉଁମାନେ ଦେଖୁଛ ବା ତାଙ୍କ ଗାଁ ଆଖପାଖରେ ଯେଉଁମାନେ ଦେଖୁଛ, କେହି ବି ନେଗେଟିଭରେ ନେବନି ଭାଇ, ହେଲା। ତ ଭାଇ, ଏଇଟା ରିଏଲିଟି ଥିଲା। ମୋତେ ସପୋର୍ଟ କରିଥିଲା, ବହୁତ ବହୁତ ଧନ୍ୟବାଦ। ତ କ'ଣ କରିବା, ମୋର କିଛିଟା ମିଷ୍ଟେକ୍, ଜିମେଲ୍ ଆଇଡ଼ି ମିଷ୍ଟେକ୍ ପାଇଁ ବୋଲିକି ଏମିତି ଭୁଲ ହେଇଗଲା, ଯେଉଁଥିପାଇଁ କି ମୋତେ ବ୍ଲକ୍ ଲିଷ୍ଟ ପଡ଼ିଲା, ହେଲା। ମୁଁ ଟିକେ ବଡ଼ ପାଟି କରିନି, କାହିଁକିନା ଏବେ ରାତି 11ଟା ଗଲାନି, ତାଙ୍କେ ଶୋଇଛନ୍ତି, ଗାଳି ହେବେ, ହେଲା। ଯଦିଓ ଏ ଭିଡ଼ିଓ ଯଦି ସେ ଝିଅ ବା ସେ ଝିଅର ଫ୍ରେଣ୍ଡ ମାନେ ତା ସାଙ୍ଗମାନେ ଯେଉଁମାନେ ଦେଖୁଛନ୍ତି, ତ ଏ ଭିଡ଼ିଓ ମାଧ୍ୟମରେ ମୋ ତରଫରୁ ଦିଲ ସେ ସରି, କାହିଁକିନା ସେଇଟା ମୁଁ କରିନଥିଲି, ଏଡ଼ିଟିଂ, ସେଇଟା ମୋର ଜିମେଲ୍ ଆଇଡ଼ି ଲଗଇନ୍ କରିକି ଏମିତି ଭୁଲରେ ମିଷ୍ଟେକ୍ କରିଦେଇଥିଲେ, ଯେଉଁଥିକି ସେ ଭିଡ଼ିଓ ଦେଖିକି ତମେ ରାଗିଗଲ, ହେଲା। ତ ରାଗିଗଲ ତ ଠିକ୍ ଅଛି, କ'ଣ କରିବା, ତମେ ଯାହା ବି କରୁଛ ଏକଦମ ଠିକ୍ କରୁଛ। କିଛି ବି ମାନେ ତମେ ଯାହା ବି କରୁଛ କିଛି ଭୁଲ କରିନ। ତମେ ମୋତେ ବ୍ଲକ୍ କଲେ ଏକଦମ ଠିକ୍ ଅଛ ଆଣ୍ଡ ବହୁତ ଖୁସି ରୁହ, ବହୁତ ଭଲ ରୁହ, ହେଲା। ତ କ'ଣ କରିବା, ମାନେ ମୋର ଜଣେ ଫଲୋଅର୍ସ କମିଗଲେ ସେଠି ବହୁତ ଦୁଃଖିତ। ମୋତେ ଯିଏ ସପୋର୍ଟ କରିଥିଲା, ମାନେ ତା ତରଫ ମୋ ତରଫ ମିସବିହେଭ୍ ହେଇଗଲା, ସେଇଟା ଦୁଃଖିତ। ମୋତେ ବ୍ଲକ୍ କରିଦେଲା, ମୋତେ ବହୁତ ଦୁଃଖିତ। କ'ଣ କରିବା, ଏମିତି ହୁଏ ୟାର। ଚାହିଁଥିଲେ ମୋତେ ପଚାରି ପାରିଥାନ୍ତା, ଏଇଟା ତମେ କରିଛ କି କିଏ କରିଛି, କି ତମ ମୋବାଇଲ କିଏ ଚଲାଉଛି, କି ତମର କିଏ ଫେକ୍ ଆଇଡ଼ି ଅଛି। ଚାହିଁଥିଲେ ତମେ ମୋତେ ପଚାରି ପାରିଥାନ୍ତ, ପଚାରିଲନି ତ ଜାଣିପାରିଲନି ଯେ ମୁଁ ତମକୁ ପଚାରି ବୋଲୁଥିଲି, ତମେ ମୋତେ ବ୍ଲକ୍ କରିଦେଇଥିଲ। ତ ମୁଁ ଦେଖା କରିବା ପାଇଁ ତମ କମ୍ପାନୀକୁ ଆସିଥିଲି, ଦେଖା ବି ହେଇପାରିଲାନି। କ'ଣ କରିବା, ଏମିତି ହୁଏ ୟାର। ତ କ'ଣ କରିବା, ଛାଡ଼, ସେ ସବୁ ରିଲେଟିଭ୍ ତ ଛିଡ଼ିଲାନି, ଛାଡ଼। ଆଜିର ଭିଡ଼ିଓ ବର୍ତ୍ତମାନ ଏତେ ରଖିବା, ପୁଣି ଦେଖ ନେକ୍ସଟ ଭିଡ଼ିଓ। ତ ଲଭ୍ you guys. ତ ଏଇ 3 ଜଣ ମୋତେ ବହୁତ ବହୁତ ସପୋର୍ଟ କରିଥିଲେ, ମୋତେ ବହୁତ ଧନ୍ୟବାଦ। ଆଉ ମୁଁ ବେଶୀ କିଛି ଚାହିଁବିନି, ଏମିତି ଏଇ 3 ଜଣ ସପୋର୍ଟ କରିଥିବାରୁ ମୁଁ ବର୍ତ୍ତମାନ ଏ ଯାଏଁ ପହଞ୍ଚିଲି। ଆପଣମାନେ ଯଦି ଦେଖୁଛ, ଆପଣମାନେ ସପୋର୍ଟ କଲେ ମୁଁ ହୁଏତ ଆଗକୁ ବଢ଼ିପାରି ୟୁଟ୍ୟୁବ୍ କ୍ୟାରିୟରରେ। ଆଣ୍ଡ ଆପଣ ଜାଣିଛନ୍ତି, ୟୁଟ୍ୟୁବରୁ ଗୋଲ୍ଡ ବଟନ୍ଟା ଆସିଲେ ବହୁତ କେତେ ଖୁସି ଲାଗିବ ୟାର, ବହୁତ। ମାନେ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବର୍ତ୍ତମାନ ମୋତେ ସପୋର୍ଟ କରି ଡିମୋଟିଭେଟ୍ ଟିକେ କରିବେନି, ହେଲା। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ ଚ୍ୟାନେଲ୍। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ତ ହୁଏତ ୟୁଟ୍ୟୁବ୍ ତରଫରୁ ଏତେ ଖୁସି ହେଇଛି ବର୍ତ୍ତମାନ ଆସିବ ବୋଲିକି ହେଲା। ବର୍ତ୍ତମାନ ମୋର ତ ହେଇନି, ସବସ୍କ୍ରାଇବ୍ ହେଇନି, ମୁଁ ସେଟା ଆଶା କରିବା ଉଚିତ ନାହିଁ, ଆଶା ଆଶାରେ ରହିଯିବ ଭାଇ ହେଲା। ମୁଁ ଆଉ ବେଶୀ କିଛି କହିବିନି। ଆଜିର ଭିଡ଼ିଓ ବର୍ତ୍ତମାନ ଏତେ ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତ ଲଭ୍ you guys. ହଁ, ଏଇ 3 ଜଣ ପାଇଁ କେହି ବି ହେଟ୍ କମେଣ୍ଟ କରିବେନି କି କୌଣସି ଭୁଲ କମେଣ୍ଟ ଦେବେନି ହେଲା। ତ ଭାଇ ବର୍ତ୍ତମାନ ମୋତେ ଏଇ 3 ଜଣ ସପୋର୍ଟ କରିଥିଲେ, ତ ଏଇ 3 ଜଣ ମୁଁ କେବେ ଭୁଲି ପାରିବିନି ଜୀବନ ସାରା। ତ ରହିଲି, ତ ପୁଣି ଦେଖା ନେକ୍ସଟ ଭିଡ଼ିଓ। ତ ବାଏ ବାଏ, ତ ଟାଟା, ଚାଲ।